ବ୍ରହ୍ମାକୁମାରୀଙ୍କ ବିଶ୍ୱ ପରିବେଶ ଦିବସ ପାଳନ। ଖୋର୍ଦ୍ଧା ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧ ଭଉଣୀଙ୍କର ସଭାପତିତ୍ୱରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଅତିଥି ଭାବରେ ସମାଜର ବରିଷ୍ଠ ସମ୍ପାଦକ ଶ୍ରୀ ସୁଜିତ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭାତ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରି ପରିବେଶ ସୁରକ୍ଷା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଓ ଉପସ୍ଥିତ ବ୍ରହ୍ମାକୁମାରୀ ଓ ବ୍ରହ୍ମକୁମାରମାନଙ୍କୁ ଗଛଚାରା ବଣ୍ଟନ କରିଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ବୃକ୍ଷରୁ ଫୁଲ, ଫଳ, ଛାଇ, କାଠ ଓ ଅମ୍ଳଜାନ ମିଳୁଥିବାରୁ ବୃକ୍ଷର ଉପକାରିତା ଓ ମହାନତା ବିଷୟରେ କହିଥିଲେ। ବ୍ରହ୍ମାକୁମାରୀ ରମା ଭଉଣୀ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ତିଳକ, ଉତ୍ତରୀୟ ଓ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ। ଭଗିନୀ ରଶ୍ମାରାଣୀ ହରିଚନ୍ଦନ ଈଶ୍ୱରୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ଖୋର୍ଦ୍ଧା ସହରର ଉପକଣ୍ଠ ଅର୍ଜୁନପୁରଠାରେ ଅବସ୍ଥିତ ଷଷ୍ଠ ଭାରତ ରିଜର୍ଭ ବାଟାଲିୟନ ପରିସରରେ କମାଣ୍ଡେଣ୍ଟ ଶ୍ରୀ ବସନ୍ତ କୁମାର ନାୟକ, ତିନି ଜଣ ଡେପୁଟି କମାଣ୍ଡେଣ୍ଟ, ଦୁଇ ଜଣ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, 10 ଜଣ କନେଷ୍ଟବଳ, 10 ଜଣ ଓଡ୍ରାଫ ଓ ବ୍ରହ୍ମକୁମାରୀ ଖୋର୍ଦ୍ଧା ସେବାକେନ୍ଦ୍ରର ଭାଇ ଭଉଣୀମାନେ ମିଶି ବେଲ, କୃଷ୍ଣଚୂଡ଼ା, ଆମ୍ବ, ହରିଡ଼ା, ପଣସ, କଦମ୍ବ ଇତ୍ୟାଦି ବୃକ୍ଷରୋପଣ କରିଥିଲେ। କୁରୁଜଙ୍ଗଠାରେ ଅବସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଏହାର ଅଧ୍ୟକ୍ଷା ଶ୍ରୀମତୀ କବିତା କରଙ୍କ ଉପସ୍ଥିତିରେ ବିଭିନ୍ନ ରାଜ୍ୟରୁ ଆସିଥିବା 30 ଜଣ ମେସ୍ ହେଲ୍ପରମାନଙ୍କୁ ପରିବେଶର ସୁରକ୍ଷା, ସ୍ୱଚ୍ଛତା, ଆଧ୍ୟାତ୍ମିକତା ଓ ରାଜଯୋଗ ବିଷୟରେ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବାକେନ୍ଦ୍ରର ଭାଇ ଭଉଣୀମାନେ ଶିକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।